ମୁଁ ଆପନା ଆମର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ହେଲା ବ୍ଲଗ୍ ଆମେ ପକାଇ ପାରିନଥିଲୁ, କାହିଁ କାରଣ ଟିକେ କାମରେ ବ୍ୟସ୍ତ ରହିଯାଇଥିଲି, ବ୍ଲଗ୍ ହେଇପାରୁନଥିଲା। ଆଜି ଗୋଟେ ବ୍ଲଗ୍ ବାଧ୍ୟ ହେଇ ଗୋଟେ ବ୍ଲଗ୍ ପକାଇଛୁ, ଆପଣମାନେ ଦେଖୁଥାନ୍ତୁ। ଆପଣମାନଙ୍କର ବହୁତ ଭଲ ପାଇବା ଏମିତି ଦେଇଛନ୍ତି, ଆପଣଙ୍କର ଆଶୀର୍ବାଦ ଏମିତି ଥାଉ। ଭିଡ଼ିଓ ଦେଖୁଥାନ୍ତୁ ଆମର, ଲାଇକ୍ ସବସ୍କ୍ରାଇବ୍ କରିଥାନ୍ତୁ। ଚାଲନ୍ତୁ ଦୋକାନକୁ, ଆମେ ତ ଆଜି କ୍ୟାମେରାମ୍ୟାନ୍ ଆସିକି ଖୋଲି ଦେଇଛନ୍ତି, ଦେଖିବା ତାଙ୍କେ ଆଜି କ'ଣ କ'ଣ ଅଛି କାମ। ଟିକେ ଆଜି ଆରମ୍ଭ କରିବା ଦୋକାନର ଗୋଟେ ଭିଡ଼ିଓ ଗୋଟେ କରିବା। ଚାଲନ୍ତୁ ଫ୍ରେଣ୍ଡ, ଆପଣମାନଙ୍କୁ ଆମ ଦୋକାନରେ ଆଜି ଗୋଟେ ଛୋଟିଆ ଦୋକାନ ଗୋଟେ ତ ଆପଣମାନଙ୍କୁ ତ ବ୍ଲଗ୍ କରି ମୁଁ ଦେଖେଇଥିଲି କ'ଣ ଦୋକାନ କରୁଛି, କ'ଣ ବେପାର କରୁଛି, ଆପଣମାନେ ତ ଜାଣିଥିବେ ପ୍ରଥମରେ ଟିକେ ନିକେ। ଆଉ ଥରେ ପୁଣି ଗୋଟେ ମୁଁ ବ୍ଲଗ୍ କରିଛି, ଆପଣମାନେ ଟିକେ ଧ୍ୟାନ ଦେଇ ଦେଖନ୍ତୁ ଭିଡ଼ିଓଟିକୁ, ଆମର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଗୋଟେ ଆଜି ଭିଡ଼ିଓଟି ବନାଉଛି, ଆମର ଯେଉଁ ଗ୍ୟାସ୍ ଆଇରନ୍ ବକ୍ସଟି ମୁଁ ଆଣିକି କାମ କରୁଛି, ତାକୁ ନେଇ ଗୋଟେ ଭିଡ଼ିଓଟି ବନାଉଛି। ଆପଣମାନେ ଟିକେ ଧ୍ୟାନ ଦେଇ ଦେଖନ୍ତୁ। ଯେଉଁମାନେ ଆମର ମାନେ ଲଣ୍ଡ୍ରି ସପ୍ କରୁଛନ୍ତି, ଆଇରନ୍ କରୁଛନ୍ତି, ସେମାନେ କୋଇଲାରେ ବ୍ୟବହାର କରୁଛନ୍ତି, କୋଇଲା ମିଳୁନି, ସେମାନେ ଅସୁବିଧା ହେଉଥିବେ ବା କାମ ବନ୍ଦ ହେଇଯାଉଥିବ, ସେମାନେ କ'ଣ କରିବେ ନା ଗ୍ୟାସ୍ ଆଣିବେ, ଗ୍ୟାସ୍ ଆଣି ଗ୍ୟାସ୍ ଆଇରନ୍ ବ୍ୟବହାର କରିବେ ବୋଲି ମୁଁ ଆଜି ଭିଡ଼ିଓଟି ବନେଇଛି। ମୁଁ ବି କୋଇଲାର ଅସୁବିଧା ହେତୁ ଆଜି ମୁଁ ଗ୍ୟାସ୍ ଆଇରନ୍ଟି ବ୍ୟବହାର କରୁଛି। ହେଇଗଲାଣି ମୁଁ ଆରମ୍ଭ କରିକି ଏ ଗ୍ୟାସ୍ଟି 6 ମାସ ହେଲାଣି, କିଛି ଅସୁବିଧା ହେଇନି, କିଛି ନିଆଁ ଲାଗିବାର କିଛି ଭୟ ନାହିଁ। ମୁଁ ତାକୁ ଗ୍ୟାସ୍ ଟିକେ ନେଇଛି, ମୁଁ ଆପଣମାନଙ୍କୁ ଦେଖେଇଦେବି। ଚାଲନ୍ତୁ ଦେଖିବା କେମିତି ଗ୍ୟାସ୍ ଆଇରନ୍ଟି ଚାଲିଛି, ଆଉ ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଟିକେ ଟିକେ ଦେଖେଇଦେବି, ଆପଣମାନେ ଦେଖିବେ। ଯଦି ଭଲ ଲାଗୁଛି ଆମ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଭୁଲିବେନି। ଏମିତି ଦେଖୁଥାନ୍ତୁ, ଆଶୀର୍ବାଦ ଦେଇଥାନ୍ତୁ। ଚାଲନ୍ତୁ ଦେଖିବା ଗ୍ୟାସ୍ ଆଇରନ୍ର କେମିତିଆ ହେଉଛି। ଦେଖନ୍ତୁ, ମୁଁ ଗୋଟେ ଗ୍ୟାସ୍ ସିଲିଣ୍ଡର ନେଇଛି, ଇଏ ହେଉଛି 14 କିଲୋ ଗ୍ୟାସ୍ ସିଲିଣ୍ଡର। ମୁଁ ୟାକୁ ଅନ୍ କରିଦେଲି, ଗ୍ୟାସ୍ଟି ଅନ୍ ହେଇଗଲା। ଆପଣମାନେ ଦେଖୁଥାନ୍ତୁ, ଗ୍ୟାସ୍ଟି ଅନ୍ ହେଇଗଲା। ଇଏ ହେଉଛି ଆଇରନ୍ ବକ୍ସଟି। ଏଇପଟେ ଆମେ ଦେଖିବା ତାକୁ ନିଆଁ ବ୍ୟବହାର କରିବା। ଏଇଠି ଫାୟାର ହେଲା, ମୁଁ ତାକୁ ଲାଇଟର୍ ନେଇକି ଫାୟାର କଲି, ଏଇ ଭିତରେ ଗ୍ୟାସ୍ଟି ଜଳିବାକୁ ଆରମ୍ଭ ହେଲା। ଇଏ ଆସ୍ତେ ଆସ୍ତେ ଗରମ ହେଇଯିବ। ଗୋଟେ ମିନିଟ୍ରେ ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ରେ ଆପଣମାନେ ପେଡ଼ିଟା ଗରମ ହେଇଯାଉଛି। ଗରମ ହେଇଗଲା ପରେ ଆପଣ ଯେଉଁ କାମ କରୁଥିଲେ ବା କୋଇଲା ପେଡ଼ି ବ୍ୟବହାର କରୁଥିଲେ, କୋଇଲାଟା ନିଆଁ ଲଗେଇବା, ତାକୁ ଗରମ କରିବା ଅଧଘଣ୍ଟା ଲାଗେ, ଅଧଘଣ୍ଟା 45 ମିନିଟ୍ ଖଣ୍ଡେ ଲାଗୁଥିଲା। ଆଉ ସେଇଥିର ଟେନସନ୍ ନାହିଁ। ଆପଣ ଯେତେବେଳେ ଆସିବେ ଦୋକାନକୁ ଆସିଲେ ଫଟାଫଟ ଗ୍ୟାସ୍ ଅନ୍ କଲେ ଫଟାଫଟ ଗୋଟେ ମିନିଟ୍ରେ ପେଡ଼ି ଗରମ ହେଇଗଲା, ଆଇରନ୍ ବକ୍ସଟି ଗରମ ହେଇଗଲା, କାମ କରିବାରେ ଆରମ୍ଭ ହେଇଯିବ। ଦେଖନ୍ତୁ, ମୁଁ ତ ୟାକୁ ଆରମ୍ଭ କରିଦେଲି, ନିଆଁ ଲଗାଇଦେଲି, ପେଟି ଗରମ ହେବାକୁ ଆସିଲାଣି, ଗରମ ହେଇଗଲାଣି। ଦେଖନ୍ତୁ, ମୁଁ ଆରମ୍ଭ କରିବି, କାମ ଆରମ୍ଭ କରିବି, ଆପଣମାନେ ଦେଖିବେ ଟିକେ। ଦେଖନ୍ତୁ କେମିତି ଆଇରନ୍ ହେଉଛି ଆଉ କେମିତି ବ୍ୟବହାର ହେଉଛି। ଦେଖନ୍ତୁ, ଇଏ ଭଲ ଭାବରେ ବଢ଼ିଆ ଗରମ ହେଇଗଲା, ଆରାମସେ ଆଇରନ୍ ହେଉଛି। ଆପଣମାନେ ଭୟ କରିବାର କିଛି ନାହିଁ। ଯେଉଁମାନେ ଘରେ କରୁଛନ୍ତି ବା ଘରେ ରହିକି ସେମାନେ ଘରେ ମଧ୍ୟ କାମ କରିପାରୁଛନ୍ତି, ଏ ଗ୍ୟାସ୍ ଘରୋଇ ଗ୍ୟାସ୍ର ମଧ୍ୟ ବ୍ୟବହାର କରିପାରିବେ, ଘରୋଇ ଗ୍ୟାସ୍ର ମଧ୍ୟ ବ୍ୟବହାର କରିପାରିବେ। ମୁଁ ଦୋକାନଟି ମୋର ଦୋକାନ ବାହାର ଦୋକାନ ଗୋଟେ କରିଛି, ସେଥିପାଇଁ ମୁଁ ଗୋଟେ ଲଣ୍ଡ୍ରି ସପ୍ରେ ଆଇରନ୍ କରୁଛି। ଦେଖନ୍ତୁ, ଏହିପରି ଭାବରେ ଗରମ ହେଇଗଲା। କାମ ତ ଫଟାଫଟ ହେଉଛି। ଦେଖନ୍ତୁ, ଇଏ ହେଉଛି ଆଇରନ୍। ଦେଖନ୍ତୁ, ବହୁତ ବଢ଼ିଆ ଆଇରନ୍ ହେଉଛି।
ଆପଣମାନେ ମଧ୍ୟ ଯଦି ଆଣିବାକୁ ଚାହୁଁଛନ୍ତି, ମୁଁ ଅନଲାଇନ୍ରେ ଆକୁ ଅର୍ଡ଼ର କରିଥିଲି। ଏଇ ପେଡ଼ିଟିର ଓଜନ ମଧ୍ୟ ଅଛି କି ନ ଅଛି ଆପଣମାନେ ଜାଣୁଥିବେ। ଏଇ ପେଟିର ଓଜନ ହେଉଛି 7 କିଲୋ ଅଛି। ଆପଣମାନେ ଓଜନିଆ ବକ୍ସ, ଆହୁରି ଯଦି ଓଜନିଆ ବକ୍ସ ଆଣିବାକୁ ଚାହୁଁଛନ୍ତି, ତାର ବି ଓଜନ ଅଛି। ଆପଣ ପ୍ରେସ୍ କରିବାକୁ ଦରକାର ନାହିଁ, ଆକୁ ଆରାମସେ ହାଲକା ସେ ଚଲେଇଲେ ମଧ୍ୟ ଆଇରନ୍ ହେଇଯିବ। ଦେଖନ୍ତୁ କୋପର ଭାବରେ ଆଇରନ୍ ହେଉଛି, ଠିକ୍ ଆଇରନ୍ ହେଉଛି। ଯେଉଁମାନେ ଏଇ କାମ କରିବାକୁ ଇଚ୍ଛୁକ ବା ବେକାରିଆ ଅଛନ୍ତି, ବେକାରରେ ଘରେ ରହୁଛନ୍ତି, କାମ କରି ଦୁଇ ପଇସା ରୋଜଗାର କରିବାକୁ ଚାହୁଁଛନ୍ତି, କିଛି ଅସୁବିଧା ନାହିଁ। ଆପଣମାନେ ବି ଏଇ ଗ୍ୟାସ୍ ଘରୋଇ ଗ୍ୟାସ୍ ସିଲିଣ୍ଡରକୁ ନେଇ ବ୍ୟବହାର କରି ପଇସା ମଧ୍ୟ ରୋଜଗାର କରିପାରିବେ, ପଇସା ରୋଜଗାର କରିପାରିବେ, କିଛି ଅସୁବିଧା ନାହିଁ। ଆପଣମାନେ, ମୁଁ ନେଇଛି ତାକୁ ଗ୍ୟାସ୍ ଆଇରନ୍ ବ୍ୟବହାର କରୁଛି, ଆପଣମାନେ ବି ବ୍ୟବହାର କରନ୍ତୁ, ରୋଜଗାର କରନ୍ତୁ। ଆପଣମାନେ ଦେଖୁଥିଲେ ଆଇରନ୍ ବକ୍ସ। ଆପଣମାନେ ଘରେ ଯେଉଁମାନେ ବେକାର ଅଛନ୍ତି ବା ରୋଜଗାର କରିବାକୁ ଚାହୁଁଛନ୍ତି, ସ୍ତ୍ରୀ ଲୋକ ହେଉ ବା ପୁରୁଷ ଲୋକ ହେଉ, ଯେଉଁମାନେ ଇନକମ୍ କରିବାକୁ ଚାହୁଁଛନ୍ତି, ଘରେ ମଧ୍ୟ ଗ୍ୟାସ୍ ଆଣି ବ୍ୟବହାର କରିପାରିବେ, ନିଜେ ପଇସା ରୋଜଗାର କରିପାରିବେ। ଏଠି କିଛି ଦ୍ୱନ୍ଦ୍ୱ ନାହିଁ। ଆପଣମାନେ ଦିନ ମଜୁରିଆ କାମ କରିବାକୁ ଯାଉଛନ୍ତି ବା କୌଣସି କାମ କରିବାକୁ ଯାଉଛନ୍ତି, ସେ କାମ ଅପେକ୍ଷା ଆପଣମାନେ ଘରେ ରହି ମଧ୍ୟ ପଇସା ରୋଜଗାର କରିପାରିବେ, ପରିବାର ପୋଷଣ କରିପାରିବେ, କିଛି ଅସୁବିଧା ନୁହେଁ। ମୁଁ ନେଇଛି, ଆପଣମାନଙ୍କୁ କେମିତି ଲାଗିଲା? ମୋର ଲୋକେସନ୍ଟି ହେଉଛି ଏଇ ଦୋକାନଟି ଯେଉଁ କରୁଛି, ମୁଁ ଆମର କ୍ୟାମେରାମ୍ୟାନ୍କୁ କହିବି ଆମ ଲୋକେସନ୍ଟି ଦେଖନ୍ତୁ। ଏପଟେ ଆସିଲେ ଓଭରବ୍ରିଜ୍ ବାଇପାସ୍ ଓଭରବ୍ରିଜ୍ଟି, ବାଇପାସ୍ ଓଭରବ୍ରିଜ୍ ତଳପଟେ ଦେଇକି ଆସିବେ। ଆସିଲା ପରେ ଆପଣମାନେ ଦେଖିପାରିବେ ଏଇ ଦୋକାନଟି ଏଇ ସାମ୍ନାରେ ଅଛି। ଏଇପଟୁ ଆସିବେ ଆମର ପଶ୍ଚିମେଶ୍ୱର, ଆଙ୍କୁଲି ପଶ୍ଚିମେଶ୍ୱର ଶିବ ମନ୍ଦିର ଅଛି। ଶିବ ମନ୍ଦିର ପାଖ ବା NH 5, ଆମର NH 5 ଥିଲେ ଏବେ NH 16, NH 16 overbridge ତଳ ନିକଟସ୍ଥରେ ଦୋକାନଟି ପାଖରେ ଅଛି। ଆପଣମାନେ ଲୋକେସନ୍ଟି ମୁଁ ବତେଇଦେଲି। ଯଦି ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାଣିପାରୁନାହାନ୍ତି ବା ବୁଝିପାରୁନାହାନ୍ତି, ଆସିକି ଆମର ଏଠି ଦେଖିପାରିବେ, ଆପଣ ଆଣିକି ବ୍ୟବହାର କରିପାରିବେ, ଇନକମ୍ କରିପାରିବେ, ଏଥିରେ କିଛି ଇଏ ନାହିଁ। ଆଉ ଗୋଟେ କଥା ହେଲା, ଆପଣମାନେ ସମସ୍ତେ ରୋଜଗାର କରିବାକୁ ଚେଷ୍ଟା କରନ୍ତୁ, ରୋଜଗାର କରନ୍ତୁ, କାମ କରନ୍ତୁ। ଆପଣମାନେ ଦେଖିଲେ ଆଉ ଥରେ ଠିକ୍ସେ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଇଏ ହେଉଛି ଆଇରନ୍ ବକ୍ସଟି। ଦେଖନ୍ତୁ, ମୁଁ ଆଇରନ୍ କରୁଛି, ଆପଣମାନେ ବି ଦେଖିଲେ ଭିଡ଼ିଓ ମାଧ୍ୟମରେ। ଆଉ ଥରେ ପୁଣି ଆପଣମାନଙ୍କୁ ଦେଖାଇ ଦେଉଛି ଇଏ କେମିତି ଆଇରନ୍ ହେଉଛି। ସେ ବି ଦେଖନ୍ତୁ, ଦେଖନ୍ତୁ ଆଇରନ୍ ତ ହେଉଛି କେମିତି। କଟନ୍ ସାର୍ଟ ହେଉ ବା ପଲିଷ୍ଟର ହେଉ ବା ଶାଢ଼ୀ ହେଉ, ଯେକୌଣସି ଜିନିଷ ଆପଣମାନେ ଆଇରନ୍ କରିବାକୁ ଚାହୁଁଛନ୍ତି, ଏଇ ଦେଇଛି ରେଗୁଲେଟର, ଏଇଟା ହିଟ୍ ବଢ଼େଇ ପାରିବେ, ହିଟ୍ କମେଇ ପାରିବେ, ଆକୁ ହିଟ୍ ବଢ଼େଇ ପାରିବେ ବା କମେଇ ପାରିବେ, ଏଠି କିଛି ଇଏ ନାହିଁ। ଇଏ ବି ରେଗୁଲେଟର ଦେଇଛି, ସେପଟେ ସିଲିଣ୍ଡରରେ ବି ରେଗୁଲେଟର ଲାଗିଛି, ଅନ୍ ଅଫ୍ କରିପାରିବେ, ଏଥିରେ କିଛି ଭୟ ନାହିଁ। ମୁଁ ବ୍ୟବହାର କରୁଛି, ଆପଣମାନେ ବି ବ୍ୟବହାର କରନ୍ତୁ। ଆମର ଭିଡ଼ିଓଟିକୁ କେମିତି ଲାଗିଲା ଦେଖନ୍ତୁ। ଏ ସାର୍ଟଟି ପୁରା ମୁଁ ଆଇରନ୍ କରିଦେଉଛି। ଆପଣମାନେ ଭିଡ଼ିଓ ମାଧ୍ୟମରେ ଟିକେ ଦେଖନ୍ତୁ, ଦେଖିଲା ପରେ ହିଁ ଜାଣିପାରିବେ କେମିତି କାମ ହେଉଛି, କ'ଣ ହେଉଛି। ଦେଖନ୍ତୁ, ଆପଣମାନେ ତ ଦେଖିଲେ ଆଇରନ୍ କେମିତି ହେଉଛି, ଏଥିରେ ଆଉ କିଛି ଭାବିବାର ନାହିଁ। ଦେଖନ୍ତୁ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଲେ କେମିତି ଆଇରନ୍, ଗ୍ୟାସ୍ ଆଇରନ୍ ହେଉଛି। ଗ୍ୟାସ୍ରେ ମଧ୍ୟ ଆଇରନ୍ ହେଇପାରୁଛି। ଗ୍ୟାସ୍ରେ ଆପଣମାନେ ରୋଷେଇ କରିବାର ଦେଖିଥିଲେ, ଗ୍ୟାସ୍ରେ ଆଇରନ୍ ମଧ୍ୟ ହେଇପାରୁଛି, ସବୁକିଛି କାମ ହେଇପାରୁଛି। ଆପଣମାନେ ଦେଖିଲେ କେମିତି ଆଇରନ୍ ହେଉଛି, ଦେଖିଲେ। ଧର କିଛି ଆପଣମାନଙ୍କର ଆଣିବାକୁ ଚାହୁଁଛନ୍ତି ଆପଣମାନେ ଯଦି ଗ୍ୟାସ୍ ଆଇରନ୍ଟି ତୁରନ୍ତ ଆଣନ୍ତୁ, ଇନକମ୍ କରନ୍ତୁ, ନିଜେ ମାଲିକ, ନିଜେ ସାହୁକାର ହେବାକୁ ଚେଷ୍ଟା କରନ୍ତୁ। ରହିଲି, ଆଉ କିଛି ବିଶେଷ ଆପଣମାନଙ୍କୁ କିଛି କହୁନି। ଆଉ ଦେଖନ୍ତୁ, ଆଜି ଦେଖିଲେ ଏତିକି। ଆଉ ଟିକେ ଭଲ ଭାବରେ ମୁଁ ଦେଖାଇ ଦେଉଛି। ମୁଁ ଗ୍ୟାସ୍ ସିଲିଣ୍ଡର 14 କିଲିଆ ଗ୍ୟାସ୍ ସିଲିଣ୍ଡରକୁ ଆଇରନ୍ ବକ୍ସଟି ନେଇଛି। ଆପଣମାନେ ଦେଖିଲେ ଭଲ ଭାବରେ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାନ୍ତୁ। ରହିଲି, ଟାଟା, ବାଏ ବାଏ,